ଥୁଆମୁଳ ରାମପୁର ସଦର ମହକୁମାରେ ଶୌଚାଳୟ ଓ ବସଷ୍ଟାଣ୍ଡ ଅଭାବ ନିର୍ମାଣ ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ସଦର ମହକୁମାଠାରେ ଶୌଚାଳୟ ଓ ବସଷ୍ଟାଣ୍ଡ ଅଭାବ ରହିଛି। ହେଲେ ସରକାରଙ୍କ ପକ୍ଷରୁ ଅନ୍ୟାନ୍ୟ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନାର ଅନୁଦାନର ସୁଅ ଛୁଟୁଛି। ଏଠାରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ପେଟପୋଷା ନୀତି ଆପଣାଇବାକୁ ପଡୁଛି। କିନ୍ତୁ ମୁଖ୍ୟାଳୟଠାରେ ଦୀର୍ଘଦିନ ଧରି ବସଷ୍ଟାଣ୍ଡ ଖଣ୍ଡେ ନିର୍ମାଣ କରିବା ଦିଗରେ କୌଣସି ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଏଥିରେ ମୁଣ୍ଡ ଖର୍ଚ୍ଚ କରିବାର ନାଁ ଗନ୍ଧ ଧରୁନାହିଁ। ଏହାଛଡ଼ା ସ୍ଥାନୀୟ ଜନପ୍ରତିନିଧି ଏ ଦିଗରେ ଧ୍ୟାନ ଦେଇ ଚେଷ୍ଟା କରିବା ନିହାତି ଆବଶ୍ୟକତା ରହିଥିବା ବେଳେ ସେମାନେ କାହିଁକି ନୀରବ ରହୁଛନ୍ତି ବୋଲି ଆଲୋଚନା ଜୋରଦାର ରହିଥିବା ଜଣାପଡ଼େ। ଦୂରଦୃଷ୍ଟି, ଅପାରଗତ ଇଚ୍ଛାଶକ୍ତିର ଅଭାବ ରହିଥିବା ପ୍ରମାଣ ଏଠାରେ ଦେଖିବାକୁ ମିଳୁଛି। ସଦର ମହକୁମାଠାରେ ବସଷ୍ଟାଣ୍ଡ ଖଣ୍ଡେ ନଥିବାରୁ ଯାତ୍ରୀମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଶୌଚାଳୟ ଅଭାବ ଯୋଗୁଁ ମହିଳା ବସ୍ ଯାତ୍ରୀମାନେ ଅଧିକ ଅସୁବିଧା ହେଉଛନ୍ତି। ଏହା ହେଉଛି ସଦର ମହକୁମାକୁ ଯୋଗୁଁ ଏହି ସ୍ଥାନକୁ ନୀତି ପ୍ରତିଦିନ ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ବେଳେ ଥୁଆମୂଳ ରାମପୁର ରାୟଗଡ଼ା ଜିଲ୍ଲାକୁ ଯାତ୍ରୀ ବସ୍ ଚଳାଚଳ କରୁଅଛି। ଯାତ୍ରୀମାନଙ୍କ ବିଶ୍ରାମ ପାଇଁ ବିଶ୍ରାମାଗାର ଅଭାବ ରହୁଥିବାରୁ ଯାତ୍ରୀମାନେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି, ଯାହାଫଳରେ ଯାତ୍ରୀମାନେ ହୀନସ୍ତା ହେଉଥିବା ଦେଖିବାକୁ ମିଳୁଛି। ଏକଥା ସ୍ଥାନୀୟ ଜନପ୍ରିୟତା ଓ ଅନ୍ୟାନ୍ୟ ଲୋକେ, ପ୍ରଶାସନ ଅଧିକାରୀମାନେ ମଧ୍ୟ ଦେଖୁଛନ୍ତି। ହେଲେ ସେମାନେ ନ ଦେଖିଲା ଭଳି ରହିବା ଘଟଣା ଏକ ଲଜ୍ଜାର ବିଷୟ ନୁହେଁ ତ ଆଉ କ'ଣ ହୋଇଥାଇପାରେ? ଏହାକୁ ଦୃଷ୍ଟିରେ ରଖି ପୂର୍ବତନ କଂଗ୍ରେସ ଦଳ ଲାଞ୍ଜିଗଡ଼ ବିଧାୟକ ଶିବାଜୀ ମାଝୀଙ୍କ ଫଳରେ ଅର୍ଥ ଅନୁମୋଦନ କରାଯାଇ ଏଠାରେ ଏକ ମଣ୍ଡଳ ନିର୍ମାଣ କରାଗଲା। ଏହି ମଣ୍ଡପରେ ଅନେକ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଏହି ମଣ୍ଡପ ହିଁ ଏବେ ଯାତ୍ରୀମାନଙ୍କ ବିଶ୍ରାମାଗାର ଓ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯାଇଛି। ବସଷ୍ଟାଣ୍ଡର ଅଭାବ ଯୋଗୁଁ ଖରା ଓ ବର୍ଷା ସମୟରେ ଯାତ୍ରୀମାନଙ୍କ ଅବସ୍ଥା ଆହୁରି ଦୁଃଖମୟ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲକ୍ଷାଧିକ ଟଙ୍କାରେ ଏକ ଶୌଚାଳୟଟି ନିର୍ମାଣ କରାଗଲା, କିନ୍ତୁ ଏହା ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବର୍ତ୍ତମାନ ତାହା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ମହିଳା ଯାତ୍ରୀମାନଙ୍କର ଶୌଚାଦି କର୍ମରେ ଉପଯୋଗ ହେଉନାହିଁ। ଏହାର କାରଣ ହେଉଛି, ଏହି ଶୌଚାଳୟ କାର୍ଯ୍ୟ ନିମ୍ନମାନର ହୋଇଥିବା ହେତୁ ଏବେ ଶୌଚାଳୟ ଶୋଚନୀୟ ଅବସ୍ଥା ସୀମିତ ପଡ଼ିରହିଛି। ବର୍ତ୍ତମାନ ଦିନକୁ ଦିନ ବସ୍ ଯାତ୍ରୀଙ୍କର ଭିଡ଼ ଜମୁଥିବା ବେଳେ ବସଷ୍ଟାଣ୍ଡ ଓ ଶୌଚାଳୟ ଅଭାବ ରହିଛି ବୋଲି ଯାତ୍ରୀମାନେ ନାକେଦମ ହେବାକୁ।